14ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ ଆଜି କିଟ୍ ବିଶ୍ୱନାଥନ ଆନନ୍ଦ ଅନ୍ତର୍ଜାତୀୟ ଚେସ୍ ହଲ୍ରେ ଉଦ୍ଘାଟିତ ହୋଇଯାଇଛି। ଜୁନ୍ 18 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଚାଲିବାକୁ ଥିବା ଏ ଚତୁର୍ଦ୍ଦଶ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ ଏସୀୟ ଚେସ୍ ସଂଘର ଉପସଭାପତି ତଥା ଫିଡେ ପରାମର୍ଶଦାତା ବୋର୍ଡର ଅଧ୍ୟକ୍ଷ ଭରତ ସିଂ ଚୌହାନ, ଭାରତୀୟ ଚେସ୍ ସଂଘର କୋଷାଧ୍ୟକ୍ଷ ନରେଶ ଶର୍ମା, ଭାରତୀୟ ଚେସ୍ ସଂଘର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, ଓଡ଼ିଶା ଚେସ୍ ସଂଘର ସଭାପତି ଜିସି ମହାପାତ୍ର, ସମ୍ପାଦକ ଦେବବ୍ରତ ଭଟ୍ଟ, ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ତଥା ଆଇଏମ୍ ଶେଖର ଚନ୍ଦ୍ର ସାହୁ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଚେସ୍ ମହୋତ୍ସବରେ ଭାରତ ସମେତ 20ଟି ଦେଶରୁ 1200 ଖେଳାଳି ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 14 ଜଣ ଗ୍ରାଣ୍ଡ ମାଷ୍ଟର, 50ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ଟାଇଟଲ ହୋଲ୍ଡର ରହିଥିବା ବେଳେ ଅଧିକାଂଶ ଜନଜାତି ଚେସ୍ ଖେଳାଳି ଅଛନ୍ତି। ଏଥିରେ ମୋଟ ପୁରସ୍କାର ରାଶି 32 ଲକ୍ଷ ଟଙ୍କା ରଖାଯାଇଛି। ସୂଚନାଯୋଗ୍ୟ, ଚତୁର୍ଦ୍ଦଶ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ମହୋତ୍ସବ ଏସିଆର ଶ୍ରେଷ୍ଠ ଚାରି ଗ୍ରାଣ୍ଡମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଅନ୍ୟତମ। କିଟ୍ ଭାରତୀୟ ଚେସ୍ ସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ୟୁନିଟ୍ ଭାବେ ପ୍ରଥମ ଥର ପାଇଁ ଏହି ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। 14 ବର୍ଷ ଧରି କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବକୁ ପ୍ରୋତ୍ସାହିତ କରିଆସୁଛି। ଓଡ଼ିଶା ସରକାର, ଭାରତୀୟ ଚେସ୍ ସଂଘ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ଓଡ଼ିଶା ଚେସ୍ ସଂଘ ଏବଂ ଫିଡେର ସହଯୋଗରେ କିଟ୍ ଓ କିସ୍ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
इसमें 16 कंट्रीज़ के प्लेयर पार्टिसिपेट कर रहे हैं और एक रिकॉर्ड एंट्री है। 1200 से ज़्यादा प्लेयर ऑलरेडी कंफर्म कर चुके हैं। बहुत सारे रिनाउंड ग्रैंड मास्टर्स खेल रहे हैं, बहुत सारे वुमेन ग्रैंड मास्टर्स खेल रहे हैं, 50 के करीब टाइटल प्लेयर्स खेल रहे हैं। एक बहुत ही इम्पोर्टेंट टूर्नामेंट है वर्ल्ड चेस फेडरेशन के कैलेंडर में। कैश प्राइस 32 लाख है और मैं समझता हूँ वो बहुत अच्छा प्राइस है और तभी इतने ज़्यादा प्लेयर्स खेल रहे हैं।
This is a traditional tournament and we have got three records here. We have got highest prize money and also 16 countries and 50 international title holders. And we expect that this tournament will attract more players in future and there will be live streaming in TV in the coming year planning. I would like to thank my all the printing and electronic media for support and they will go give publicity for our tournament. I wish all the best to the youngsters of Orissa and thank all the foreigners having come here to participate in the tournament.